ମୟୂରଭଞ୍ଜ ଜିଲ୍ଲାରେ ଲକଡାଉନରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାରଙ୍କ ନିର୍ଦ୍ଦେଶକ୍ରମେ 2 ଜଣ ଡିଏସ୍ପି ସମେତ 20 ଜଣ ପୋଲିସ ଅଧିକାରୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜରୁରୀକାଳୀନ ସେବା ସହିତ ସରକାରୀ କର୍ମଚାରୀମାନଙ୍କୁ ଗମନାଗମନ ପାଇଁ ଅନୁମତି ଦିଆଯାଉଥିବା ବେଳେ ଲକଡାଉନ ସମୟରେ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ରାଜ୍ୟ ସରକାରଙ୍କ କଟକଣା ଅନୁସାରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ତେଜରାତି, ଗ୍ରୋସରୀ, କ୍ଷୀର, ଔଷଧ ଦୋକାନ ଖୋଲା ରହିଛି। ଆଇନ ଶୃଙ୍ଖଳା ଉଲ୍ଲଂଘନକାରୀ ଓ ବିନା କାମରେ ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଲକଡାଉନ୍ ପାଇଁ ଆରମ୍ଭ ହେଇଛି ଚେକିଂ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମାନ୍ୟବର ଏସ୍ପି ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆମର ବାରିପଦା ଟାଉନରେ ବା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ରକାର ବନ୍ଦୋବସ୍ତ କରାହେଇଛି, ସଠିକ୍ ବନ୍ଦୋବସ୍ତ କରାହେଇଛି। ପାଖାପାଖି ଆମର ଏସ୍ପି ସାହେବଙ୍କ ତତ୍ତ୍ୱାବଧାନରେ 2 ଜଣ ଡିଏସ୍ପି, ଜଣେ ଆଡ଼ିସନାଲ୍ ଏସ୍ପି, ଆଉ ପାଖାପାଖି 2 ଜଣ ଇନ୍ସପେକ୍ଟର ଏବଂ 12 ଜଣ ସବ୍ ଇନ୍ସପେକ୍ଟର, ଏସ୍ଆଇ ମାନଙ୍କୁ ନେଇ ଏବଂ 2 ପ୍ଲାଟୁନ୍ ଫୋର୍ସ ଟାଉନରେ ମୁତୟନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ଯାଇପାରିବେ ସେମାନଙ୍କୁ ଛାଡ଼ୁଛୁ। ଗଭର୍ଣ୍ଣମେଣ୍ଟ ଅଫିସିଆଲ, ମେଡ଼ିକାଲ ଡ୍ୟୁଟି ବା ଘରକରଣା କାମ ପାଇଁ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେମାନଙ୍କୁ ଆଲାଉ କରୁଛୁ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ଅଛି, ଲୋକମାନେ ଯାଇପାରିବେ ଏବଂ 12ଟା ପରେ ଆହୁରି କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ। କଠିନ କଠିନ ଫାଇନ୍ ମଧ୍ୟ ତାଙ୍କ ଉପରେ ହେବ।
ଅମାନିଆ ଯେଉଁ ରହିଛନ୍ତି, ଅମାନିଆମାନଙ୍କ ପାଇଁ କ'ଣ?
ବର୍ତ୍ତମାନ ସୁଦ୍ଧା ବି ଆମର ସବୁ ପୋଷ୍ଟରେ ମାନେ ପ୍ରଚୁର ଜୋରିମାନା ଆଦାୟ କରାଯାଉଛି ଏବଂ ତାଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, ସେମାନେ ବିନା କାରଣରେ ବାହାରେ ବୁଲନ୍ତୁ ନାହିଁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।